ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ପୂଜା କରିବା ସମୟରେ ଯଦି ଆପଣଙ୍କ ଆଖିରୁ ଲୁହ ଆସୁଥାଏ କିମ୍ବା ହାଇ ଆସୁଥାଏ, ତାହାର କାରଣ କ'ଣ ହୋଇଥାଏ, ଜାଣନ୍ତୁ ଏହି ଚମତ୍କାର ବିଷୟରେ। ହିନ୍ଦୁ ଶାସ୍ତ୍ର ଅନୁସାରେ କହିବାକୁ ଗଲେ ଆମର ସୃଷ୍ଟିର ଆରମ୍ଭରେ ସବୁକିଛି ଅନ୍ଧକାରମୟ ଥିଲା। ହଠାତ୍ ଏକ ଶିବଲିଙ୍ଗ ଖୁବ୍ ଜ୍ୟୋତି ସହ ପ୍ରକଟ ହୋଇଥିଲା। ଏହାପରେ ପାଣି, ମାଟି, ଜଙ୍ଗଲ, ଆକାଶ, ଅଗ୍ନିର ସୃଷ୍ଟି ହୋଇଥିଲା। ତେଣୁକରି କହିବା ପାଇଁ ଗଲେ ଜାଣିବା କି ଆମେ ଏହା ସବୁ ଭଗବାନ ଶିବଙ୍କ ଦ୍ୱାରା ସୃଷ୍ଟି ହୋଇଛି। ତେଣୁକରି କୁହାଯାଏ କି ଭଗବାନ ଶିବ ସବୁ ଜାଗାରେ ବିଦ୍ୟମାନ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହା ମଧ୍ୟ କୁହାଯାଇଛି କି ଯେତେବେଳେ ଆମେ ପୂଜା କରିଥାଉ, ସେତେବେଳେ ଆମେ ଈଶ୍ୱରଙ୍କ ସହ ଜଡ଼ିତ ହୋଇଯାଉ ଆତ୍ମା ଦ୍ୱାରା। ତେଣୁକରି କହିବା ପାଇଁ ଗଲେ ଈଶ୍ୱର ସବୁ ଜାଗାରେ ଅଛନ୍ତି। ସେ ସମସ୍ତ ସଜୀବ ଓ ନିର୍ଜୀବ ସହ ବାସ କରିଥାନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କ ଶରଣରେ ରହିଥାଉ, ସେତେବେଳେ ଆମେ କିଛି ସଂକେତ ପାଇଥାଉ। କିଛି ସମୟରେ ଆମେ ଏହାକୁ ଅଣଦେଖା ମଧ୍ୟ କରିଥାଉ। ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବା ପାଇଁ ଯାଉଛୁ କି କ'ଣ କ'ଣ ସଂକେତ ଅଟେ ଯାହାକୁ ଆମେ ବୁଝିପାରୁନା। ଆପଣ ଯଦି ପୂଜା କରିବା ସମୟରେ ଆଖିରୁ ଲୁହ ବାହାରି ଆସୁଥାଏ, ତେବେ ଆପଣ ଜାଣି ନିଅନ୍ତୁ କି ଆପଣଙ୍କ ମନରେ ଈଶ୍ୱରଙ୍କ ପାଇଁ ବ୍ୟାକୁଳତା ଅଛି। ଆପଣଙ୍କ ଆତ୍ମା ସହ ତାଙ୍କ ଆତ୍ମା ସଂଯୋଗ ଘଟିଛି। ତେବେ ସେ ଆମ ସହ ଅଛନ୍ତି। ଏହା ଏକ ଭଲ ସଂକେତ। ଏହି ସମୟରେ ଆପଣ ଯାହା ବି ମାଗିବା ପାଇଁ ଯାଉଛନ୍ତି, ତାହା ଆପଣଙ୍କୁ ମିଳିଯିବ। କୁହାଯାଏ କି ଏହି ସମୟରେ ବାହାରିଥିବା ଲୁହମାନ ଆଖିକୁ ପରିଷ୍କାର ମଧ୍ୟ କରିଥାଏ ଓ ଆଖିକୁ କିଛି ମାତ୍ରାରେ ରୋଗମୁକ୍ତ ମଧ୍ୟ କରିଥାଏ। ଆଉ ଏକ ସଂକେତ ହେଉଛି ପୂଜାରେ ବସିଥିବା ବେଳେ ସେଠାରେ ଜଳୁଥିବା ଦୀପ ଭୁସ୍କିନା ଜଳି ଉଠିବ। ଯାହା ପାଇଁ ଆପଣ ଦେଖିବେ କି ଦୀପର ଶିଖା ଖୁବ୍ ଜୋରରେ ଜଳି ଉଠୁଛି, ତେବେ ଜାଣି ନିଅନ୍ତୁ କି ଆପଣଙ୍କ ପାଖରେ ଭଗବାନ ସଦାସର୍ବଦା ରହିବେ। ଆପଣ ଏହି ସମୟରେ ଯାହା କାମନା ମାଗି ନିଅନ୍ତୁ, ଏହା ପୂରଣ ହେବ। ତୃତୀୟଟି ହେଉଛି ଯଦି ଆପଣଙ୍କ ପୂଜାରେ ବ୍ୟବହାର କରୁଥିବା ଅଗରବତୀର ଧୂଆଁ ଭଗବାନଙ୍କ ଆଡ଼କୁ ଯାଇଥାଏ, ତେବେ ଜାଣି ନିଅନ୍ତୁ କି ଆପଣ ତାଙ୍କୁ ଯାହା ମାଗିବେ ତାହା ଆପଣଙ୍କୁ ମିଳିଯିବ। ଆଉ ଏକ ସଂକେତ ହେଉଛି କି ଆପଣ ଜାଣିଥିବେ ଯଦି ପୂଜା କରିବା ସମୟରେ ଯଦି ଗାଈ ଆପଣଙ୍କ ଘର ସାମ୍ନାକୁ ଆସିଥାଏ, ତେବେ ଏହା ଏକ ଭଲ ସଂକେତ ଅଟେ। ତେବେ ଆପଣ ନିଶ୍ଚିତ ଭାବେ ତାକୁ କିଛି ଖାଦ୍ୟ ଦେଇ ପୂଜା କରନ୍ତୁ। ଏହିସବୁ ସଂକେତ ଦ୍ୱାରା ଆପଣ ଜାଣିପାରିବେ କି ଭଗବାନ ଆପଣଙ୍କ ସହ ସବୁ ସମୟରେ ସବୁ କ୍ଷେତ୍ରରେ ଆପଣଙ୍କ ସହ ଅଛନ୍ତି।